ନମସ୍କାର ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ମନ୍ଦିର ଆଉ ମୋ ଝିଅ ଆଦ୍ୟାଶ୍ରୀ ତାର ପ୍ରଥମ ମୁଣ୍ଡନ। ଆଉ ଆମ ଗାଁ ପରମ୍ପରା ଅନୁସାରେ ଆମ ଗାଁର ଇଷ୍ଟ ଦେବତା ବଟ ମହାପୁରୁଷଙ୍କ ପାଖରେ ପ୍ରଥମ ମୁଣ୍ଡନ କରାଯାଏ, ତାପରେ ଯାଇକି ଆଉ ଯେଉଁଠି ମୁଣ୍ଡନ ହୁଏ। ଆଉ ଇଏ ତାର ପ୍ରଥମ ମୁଣ୍ଡନ। ଆଉ ପ୍ରଥମ ମୁଣ୍ଡନରେ ସବୁ ସାହି ପଡ଼ୋଶୀ ଏବଂ ବନ୍ଧୁବାନ୍ଧବ ଆସିଥିଲେ ଏବଂ ଠାକୁରଙ୍କ ପାଖରେ ପ୍ରସାଦ ବି ହେଇଥିଲା। ଆଉ ଇଏ ହେଉଛି ଆମ ଗାଁ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ।
ଏ ଦେଖ।
ତିତିଲି ଉଡ଼ି, ତିତିଲି ଉଡ଼ି। ଏ ନଣ୍ଡୁଲୁ ନଣ୍ଡୁଲୁ, ଏ ନଣ୍ଡୁଲୁ ନଣ୍ଡୁଲୁ, ନିଦ ପ୍ରବଳ।
ଏଇ ମେଞ୍ଚା।
ନିମା।
ସମସ୍ତଙ୍କୁ ଟିକେ ମାରିଦିଅ। ହଁ, ଦିଅ, ଇଆଡ଼େ ଦିଅ। ଆଇନୁ ଗେଲି, ଆଇନୁ ତା ମାମୁଁ ଚଟୁ ଆଇନ ଆଣବା କ୍ଷୀରି ନା ଆଣେ।
ଚୁଟି ଭଲ ଲାଗୁଛି, ତୁ ଭଲ ଲାଗୁଛି ତ ଚୁଟି କାଟିଦେଲେ।
ନିଅ ବାବୁ।
କେତେ କ୍ଷୀରି ଖୁଆଇଦେଲା ଆଜି?
ଟିକେ ନାକୁରୁ ଖୁଆ।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଶ୍ରୀ ବଟ ମହାପୁରୁଷାୟ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ନବଗ୍ରହ ସମ୍ୟକତା ଏକାଦଶତାଂ ଫଳଂ ଶୁଭଂ ଭବତୁ। ଆୟୁର୍ଦେହି ଯଶୋ ଦେହି। ଓಂ ଶ୍ରୀ ବଟ ମହାପୁରୁଷାୟ ଯଜମାନ ରକ୍ଷସ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଶ୍ରୀ ବଟ ମହାପୁରୁଷାୟ ସର୍ବାରିଷ୍ଟ ଖଣ୍ଡନ ନବଗ୍ରହ ସମ୍ୟକତା ଏକାଦଶତା ଫଳଂ ପ୍ରଦାନ କରନ୍ତୁ। ଶ୍ରୀ ବଟ ମହାପୁରୁଷ ଯାତ୍ରା ମଙ୍ଗଳ କରନ୍ତୁ। ସର୍ବାରିଷ୍ଟ ନବଗ୍ରହ ସମ୍ୟକତା ଐଶ୍ୱଲକ୍ଷ୍ମୀ ଭବ। ଶ୍ରୀ ବଟ ମହାପୁରୁଷାୟ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟମୟ ଭାଇ ଟିକେ। ହଁ, ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା।
ଏଇ କଣ ଦିନିକିଆ ଜିନିଷ ବା?
ସେ ଜାଣି ଠିକ ଜାଗାରେ ଗଲା।
ଥଣ୍ଡା ଲାଗୁଛି।
ସିଏ ବି ଚାଟି ଦଉଛି। ଚିକନ ଲାଗୁଛି ତ।
ଥାଉ ଏ କଣ?
ନାଇଁ, ଏ ତୁ ଖୁଆ ତୋ ଭଉଣୀ ଦେ ତାକୁ ଦେ। ଓ ନା ନା, ତାକୁ ଦିଅ।
ମୁଁ ବସିଦେଲୁ।
ଗେଲି ପଳେଇଆ।
ନେ ଯା, ସେଠି ଯା, ତାଟିଆ ନେଇକି ଯା। ମିଛରେ ମିଛରେ ନଗେଇବୁନୁ।
ସବୁ ତା ପେଟରେ ପୁରେଇ ଦବୁ।
ନାଇଁ, ମିଛରେ ଖାଲି ଚାମଚ ମାରିବୁ ମା। ସେ ହେଇନି।
ପଛରେ ଚାମଚ ନେ, ପଛରେ ଚାମଚ।
ଥାଉ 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 ଥାଉ। ଆ ବଳିଆ ବଳିଆ କୁନି, ସେ ହେଲା, ହେଇଗଲା। ତମେ ନେଲ, ମୋର ମାନେ ବ୍ୟସ୍ତ ହଉଛି, ସେ କାହିଁ ବଇଛି।
କ୍ୟାମେରା ଏଇଟା ହେଇଗଲାଣି 3 ବର୍ଷ ତଳେ, 40,000, 42,000 ପଡ଼ିଥିଲା।
ବାବା ଖଡ଼ିକା ଧର, ବାବା ଖଡ଼ିକା ଖଡ଼ିକା ଧର, ଖଡ଼ିକା ଧର।
ପୂଜା ଅଛି, ଅର୍ଚ୍ଚନା ଅଛି, ବନ୍ଦନା ଅଛି, ଗାୟନ ଅଛି, ସବୁଥିରେ ଅଛି। ଚାଉଳ ପକେଇବା ବ୍ୟବସ୍ଥା କର, ପାଣି ପକେଇବା। ହଁ, ଭୋଗ ପଇସା ଭୋଗ ଲଗା ଆଗେ।
ଇଏ ହେଲା, କାନ୍ଦିଲା।